Voice Jitu Sawat. Story Manas Padhiyari. Sound packaging Soumitri Srikanth Satya.
ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାଳ୍ପନିକ ଓ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଭୂତ, ପ୍ରେତ, କଳା ଯାଦୁ ଓ ଅନ୍ୟାନ୍ୟ ଅନ୍ଧବିଶ୍ୱାସକୁ ରେଡ଼ିଓ ଚକୋଲେଟ୍ ସମର୍ଥନ କରେ ନାହିଁ। ଯଦି କୌଣସି ମୃତ ଜୀବିତ ବ୍ୟକ୍ତି, ସ୍ଥାନ, ଘଟଣା ସହ ସମାନତା ଦେଖାଯାଏ, ତାହା ଆକସ୍ମିକ ମାତ୍ର। ଦୁର୍ବଳ ହୃଦୟ ଥିବା ଶ୍ରୋତାମାନେ ଏ କାହାଣୀ ନ ଶୁଣିବାକୁ ଅନୁରୋଧ। ବୈଧାନିକ ଚେତାବନୀ: ଧୂମପାନ ଓ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଚନ୍ଦ୍ରଗ୍ରହଣ।
ବର୍ଷା ପଟ୍ଟନାୟକ, ବୟସ 25, ଲଣ୍ଡନରେ ଗୋଟେ ମିଡ଼ିଆ ହାଉସ୍ରେ କ୍ରିଏଟିଭ୍ ଟିମ୍ରେ କାମ କରେ। ଭାରତରେ ଜର୍ଣ୍ଣାଲିଜିମ୍ କୋର୍ସ ସାରି 4 ବର୍ଷ ହେଲା ବର୍ଷା ଲଣ୍ଡନରେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିଛି। ଏମିତି ଥରେ ଫେସବୁକ୍ରେ ତାର ପରିଚୟ ହୁଏ ଓଡ଼ିଶାର ଶ୍ରୀନିବାସ ସହ। ବର୍ଷା ସେତେବେଳେ ଏସିଆ ମହାଦେଶର ଡାହାଣୀ ପିଶାଚ ଉପରେ ପ୍ରଚଳିତ ବିଭିନ୍ନ କାହାଣୀ ଉପରେ ରିସର୍ଚ୍ଚ କରୁଥିଲା। ଶ୍ରୀନିବାସଠୁ ବର୍ଷା ଜାଣିବାକୁ ପାଇଲା, ଓଡ଼ିଶାର କିଛି ଗାଁରେ ଆଜି ବି ଡାହାଣୀ ଓ ପିଶାଚମାନଙ୍କୁ ସତ ମାନନ୍ତି ଓ ସେମାନଙ୍କର ପୂଜା କରନ୍ତି। ବର୍ଷାର ଆଗ୍ରହ ବଢ଼େ। ସେ ତା ବସ୍ଙ୍କ ଅନୁମତି ନେଇ ଓଡ଼ିଶା ଆସି ପହଞ୍ଚେ ଅଧିକ ରିସର୍ଚ୍ଚ ପାଇଁ। ଶ୍ରୀନିବାସ ଏୟାରପୋର୍ଟ ପହଞ୍ଚିଥାଏ ବର୍ଷାକୁ ରିସିଭ୍ କରିବା ପାଇଁ। ବର୍ଷା ଶ୍ରୀନିବାସ ସହ ତା ଗାଁକୁ ଯାଏ। ଶ୍ରୀନିବାସର ଗାଁ ଭୁବନେଶ୍ୱରଠୁ 30 କିଲୋମିଟର ଦୂରରେ। ବର୍ଷା ଶ୍ରୀନିବାସର ଘରେ ରହେ। ଶ୍ରୀନିବାସ, ତା ବାପା, ମା, 80 ବର୍ଷର ବୁଢ଼ା ଜେଜେ, 12 ବର୍ଷର ଭାଇ ସେଇ ଘରେ ରୁହନ୍ତି। ବର୍ଷା ତାଙ୍କ ପରିବାର ସହ ପରିଚିତ ହୋଇଯାଏ। ସବୁ ଠିକ୍ ଲାଗିଲେ ବି ବର୍ଷାକୁ କାହିଁକି ସେ ପରିବାର ଟିକେ ଅଲଗା ଲାଗୁଥାନ୍ତି। କ'ଣ ଅଲଗା ବର୍ଷା ଜାଣିପାରୁନଥିଲେ ବି କିଛିଟା ଛୋଟ ଛୋଟ ଘଟଣା ତା ମନକୁ ଆନ୍ଦୋଳିତ କରୁଥାଏ, ଯେମିତି ମଝିରେ ମଝିରେ ପୋଡ଼ା ମାଂସର ଦୁର୍ଗନ୍ଧ। ବର୍ଷା ହାତ କୌଣସି କାରଣ ପାଇଁ ଖଣ୍ଡିଆ ହୋଇ ରକ୍ତ ବାହାରିବାରୁ ସେ ରକ୍ତ ଦେଖିକି ପରିବାରର ସମସ୍ତଙ୍କ ଅସ୍ୱାଭାବିକ ବ୍ୟବହାର, କେହି ବିଶେଷ କଥାବାର୍ତ୍ତା ନ କରିବା। ସେ ପରିବାରର ସମସ୍ତେ ପ୍ରାୟତଃ ଘରେ ରୁହନ୍ତି। ବର୍ଷା କେବେ ବି ଦିନରେ କାହାକୁ ଘରୁ ବାହାରିବା ଦେଖିନି। ଶ୍ରୀନିବାସ ବ୍ୟତୀତ ସେ ପରିବାରର କେହି ବି ଦିନର ଆଲୋକରେ ଘରୁ ବାହାରନ୍ତିନି। ଏପରି ଅନେକ କଥା ବର୍ଷା ମନକୁ ଭାରାକ୍ରାନ୍ତ କରିଦିଏ। ବର୍ଷା ଶ୍ରୀନିବାସକୁ ଯାହା ବି ପଚାରିଲେ ତାର ଉତ୍ତର ସେ ଦେଇ ବର୍ଷାର ସନ୍ଦେହ ଦୂର କରିଦିଏ। ବର୍ଷା କ୍ରମଶଃ ଅନୁଭବ କରେ ଶ୍ରୀନିବାସ ପାଖରେ କିଛି ଅଦ୍ଭୁତ ଶକ୍ତି ଅଛି। ବର୍ଷାକୁ ଅନୁଭବ ହେଲା ଶ୍ରୀନିବାସ ଯେପରି ପଶୁପକ୍ଷୀଙ୍କ କଥା ବୁଝିପାରେ। ଶ୍ରୀନିବାସ ଗୋଟେ କୁକୁର ସହ କଥା ହେଉଥିବା ବେଳେ ବର୍ଷା ଦେଖିନିଏ। ପରେ ଯେତେବେଳେ ଶ୍ରୀନିବାସକୁ ପଚାରେ, ସେ ବୁଝେଇ ଦିଏ, କେହି ବି ଚାହିଁଲେ ପଶୁପକ୍ଷୀଙ୍କ ଭାଷା ବି ବୁଝିପାରିବ, କେବଳ ସେଥିପାଇଁ କିଛିଟା ସାଧନା ଆବଶ୍ୟକ। ହେଲେ ସେ ସାଧନା କ'ଣ ଶ୍ରୀନିବାସ କୁହେ ନାହିଁ। ଦିନେ ରାତିରେ କୌଣସି କାରଣବଶତଃ ବର୍ଷାର ନିଦ ଭାଙ୍ଗିଯାଏ। ସେ ତା ବଖରାରୁ ବାହାରି ଦେଖେ ଗୋଟେ ବଖରାରେ ଧୀମା ଆଲୋକ ଜଳୁଛି। ସେଇ ବଖରାଟି ଶ୍ରୀନିବାସର ଜେଜେଙ୍କର। ବର୍ଷା ଅନ୍ଧାରରେ ପାଦ ଥାପି ଥାପି ଯାଏ। ଝରକା ଫାଙ୍କରେ ଯାହା ଦେଖେ ତାହା ଦେଖି ବର୍ଷାର ହୋସ ଉଡ଼ିଯାଏ। ଶ୍ରୀନିବାସର ମା ଗୋଟିଏ ପାତ୍ରରେ କିଛି ତରଳ ପଦାର୍ଥ ଜେଜେଙ୍କୁ ପିଆଉଥାନ୍ତି। ବର୍ଷା ଲକ୍ଷ୍ୟ କରି ଦେଖେ ଓ ତାକୁ ଅନୁଭବ ହୁଏ ସେ ତରଳ ପଦାର୍ଥ ହେଉଛି ରକ୍ତ। ତା ପରଦିନ ବର୍ଷା ଶ୍ରୀନିବାସକୁ ଏ ବିଷୟରେ ଯେତେବେଳେ ପଚାରେ, ସେ ହସିକି ଉଡ଼େଇ ଦିଏ ଓ କହେ, ସେଇଟା ମଞ୍ଜୁଆତି ପତ୍ର ବଟା ଲାଲ ପାଣି।
ଜେଜେ ଔଷଧରେ ପିଅନ୍ତି, ଯାହାକୁ ବର୍ଷା ରକ୍ତ ବୋଲି ଭାବି ଦେଇଛି। ବର୍ଷା କିଛି ବୁଝିପାରୁନଥାଏ କ'ଣ ସବୁ ଘଟୁଛି। ଦିନେ ଶ୍ରୀନିବାସ ନଥିଲା ବେଳେ ଘରେ ବୁଲୁଥାଏ ବର୍ଷା। ସେ ଘରୁ ଗୋଟେ ପୁରୁଣା ପୋଥି ପାଏ। ସେଇ ପୁରୁଣା ପୋଥିରୁ ବର୍ଷା ଜାଣିବାକୁ ପାଏ ମଣିଷ ରକ୍ତ ପିଉଥିବା ପିଶାଚଙ୍କ କଥା। ସେଥିରେ ସେପରି ପିଶାଚଙ୍କ ଚରିତ୍ର ବିଷୟ ଯାହା ଜାଣିବାକୁ ପାଏ, ସମାନ ଚରିତ୍ର ବର୍ଷା ଶ୍ରୀନିବାସର ପରିବାର ସଦସ୍ୟଙ୍କ ନିକଟରେ ଲକ୍ଷ୍ୟ କରିଥାଏ। ବର୍ଷା ମନରେ ସନ୍ଦେହ ସୃଷ୍ଟି ହୁଏ। ସେ ଶ୍ରୀନିବାସକୁ ନ କହି ନିଜେ ଅନୁସନ୍ଧାନ କରିବାକୁ ଲାଗେ। ଲୁଚିକି ସେ ପରିବାରର ସଦସ୍ୟମାନଙ୍କ ହାବଭାବ ବ୍ୟବହାର ଲକ୍ଷ୍ୟ କରେ। ସେ ଲକ୍ଷ୍ୟ କରେ ଶ୍ରୀନିବାସର ମା ଓ ଭାଇ ପ୍ରତିଦିନ ଅର୍ଦ୍ଧରାତ୍ରିରେ ଘରୁ ବାହାରିକି କେଉଁଆଡ଼େ ଯାଆନ୍ତି। ଦିନେ ବର୍ଷା ସେ ଦୁହିଁଙ୍କ ପଛରେ ଯାଏ। ବର୍ଷା ଦେଖେ ଗାଁଠୁ ଅନତି ଦୂରରେ ମଶାଣି ପାଖରେ ଗୋଟେ ଘର ଭିତରକୁ ସେ ଦୁହେଁ ଯାଆନ୍ତି। ବର୍ଷା ସେ ଘରର ଝରକା ଫାଙ୍କରୁ ଦେଖେ ସେ ଘର ଭିତରେ ଶ୍ରୀନିବାସର ବାପା ପୁରା ତାନ୍ତ୍ରିକ ବେଶରେ ଥାଆନ୍ତି। ଘର ଚଟାଣରେ ଗୋଟେ ଛୋଟ ଝିଅ ପିଲାର ଗୋଡ଼ ହାତ ବନ୍ଧା ହୋଇଥାଏ। ଶ୍ରୀନିବାସର ବାପା ଗୋଟେ ଛୁରାରେ ସେ ଝିଅର ବେକ କାଟି ଦିଅନ୍ତି ଓ ତା ବେକରୁ ନିର୍ଗତ ହେଉଥିବା ରକ୍ତକୁ ଗୋଟେ ପାତ୍ରରେ ସଂଗ୍ରହ କରି ତା ମାଙ୍କୁ ଦିଅନ୍ତି। ଶ୍ରୀନିବାସର ମା ଓ ଭାଇ ସେ ରକ୍ତକୁ ଅଳ୍ପ ଅଳ୍ପ ପିଇ ଶ୍ରୀନିବାସର ବାପାଙ୍କୁ ବଢ଼େଇ ଦିଅନ୍ତି। ସେ ବି ସେ ଲାଲ ରକ୍ତକୁ ପିଇଯାଆନ୍ତି। ବର୍ଷା ଏସବୁ ଦୃଶ୍ୟ ଦେଖିକି ଭୟଭୀତ ହେଇଯାଏ। ତା ଦେହ ହାତ ଥରୁଥାଏ। ଶ୍ରୀନିବାସର ମା ପଚାରନ୍ତି, କ'ଣ କହୁଛ ସେ ଝିଅ କଥା? ଶ୍ରୀନିବାସର ବାପା ଉତ୍ତର ଦିଅନ୍ତି, ଆସନ୍ତା ରବିବାର ସେଇଦିନ ଚନ୍ଦ୍ରଗ୍ରହଣ ଲାଗିବ, ତାହା ହିଁ ଉଚିତ ସମୟ। ଶ୍ରୀନିବାସର ମା ପଚାରନ୍ତି, ଇଏ ସେଇ ଝିଅ ବୋଲି ତମେ ନିଶ୍ଚିତ ତ? ଶ୍ରୀନିବାସର ବାପା କହନ୍ତି, ସେ ଝିଅର ଜନ୍ମ ସମୟ ଓ ଜନ୍ମସ୍ଥାନରୁ ତା କୁଣ୍ଡଳୀ ତିଆରି କରି ଦେଖିସାରିଛି। ସେଇ ବିରଳ ଚନ୍ଦ୍ରଗ୍ରହଣ ଯାହା 262 ବର୍ଷରେ ଥରେ ପଡ଼େ, ତାହା ଏହି ରବିବାର ପଡ଼ୁଛି। ବର୍ଷା କିଛି ବୁଝିପାରେନି। ତାକୁ ଅନୁଭବ ହୁଏ ସେମାନେ ଯେଉଁ ଝିଅ ବିଷୟରେ କଥା ହେଉଛନ୍ତି, ବର୍ଷା ହିଁ ସେଇ ଝିଅ। ଏବେ ଏ ସ୍ଥାନରୁ ସେ କିପରି ଯିବ ଭାବିଲା ବେଳକୁ ତା ହାତ ବାଜି କିଛି ଗୋଟେ ପଡ଼ିଯାଏ। କ'ଣ ଅନ୍ଧାରରେ ବର୍ଷା ଜାଣିପାରେନି। ଘର ଭିତରେ ସମସ୍ତେ ଚମକି ପଡ଼ନ୍ତି ଅଚାନକ ଏ ଶବ୍ଦରେ। ବର୍ଷା କିଛି ଉପାୟ ନ ପାଇ ଅନ୍ଧାରରେ ଧାଏଁ। ସେ ଜାଣିନଥାଏ କେଉଁ ସ୍ଥାନରେ ଅଛି, କେଉଁଠିକି ଯିବ। ବାସ୍ ଧାଇଁ ଚାଲିଥାଏ। ଆଉ କେତେବେଳେ ବେହୋସ ହୋଇ ରାସ୍ତା କଡ଼ରେ ପଡ଼ିଯାଏ, ନିଜେ ବି ଜାଣେନି। କୌଣସି ଏକ ପୋଲିସ ପେଟ୍ରୋଲ ଗାଡ଼ି ତାକୁ ଉଠାଇ ଆଣେ। ହୋସ୍ ଆସିଲା ବେଳକୁ ବର୍ଷା ନିଜକୁ ଥାନାରେ ପାଏ। ଥାନା ଇନ୍ସପେକ୍ଟର ତା ସହ କ'ଣ ହୋଇଛି ଜାଣିବାକୁ ଚାହାନ୍ତି। ବର୍ଷା ମୂଳରୁ ସବୁ କଥା କହିଯାଏ, ଗାଁ ନାଁ ବି କହେ। ଥାନା ଇନ୍ସପେକ୍ଟର ନିଜ ଜୀବନରେ ଏପରି କାହାଣୀ କେବେ ଶୁଣିନଥିଲେ। ସେ ବର୍ଷାକୁ ନେଇ ସେ ଗାଁରେ ପହଞ୍ଚନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଗାଁରେ ଶ୍ରୀନିବାସ କି ତା ପରିବାର କେହି ନଥିଲେ। ବର୍ଷା ଯେଉଁ ଘରକୁ ଦେଖାଏ, ସେ ଘରେ ଆଉ ଗୋଟେ ପରିବାର 50 ବର୍ଷ ହେଲା ରହି ଆସୁଛନ୍ତି। ଶ୍ରୀନିବାସ କି ତା ପରିବାରକୁ କେହି ବି ଜାଣିନଥାନ୍ତି। ବର୍ଷା କିଛି ବୁଝିପାରୁନଥାଏ ତା ସହ କ'ଣ ସବୁ ଘଟୁଛି, ସତ କ'ଣ ମିଛ କ'ଣ। ସେ ଭୁବନେଶ୍ୱରର ଗୋଟେ ହୋଟେଲକୁ ଫେରିଯାଏ। ହୋଟେଲରେ ବସି ନିଜ ମୋବାଇଲ ଚେକ୍ କରୁଥାଏ। ଫେସବୁକରେ ଶ୍ରୀନିବାସର ଆଇଡି ଚେକ୍ କରେ। ବର୍ଷା ଚମକି ପଡ଼େ। ଶ୍ରୀନିବାସ ଅନଲାଇନ୍ ଥାଏ। ବର୍ଷା ଡରି ଡରି ମେସେଜ କରେ, ହାଏ।
ଠିକ୍ ସେତିକି ବେଳେ ବର୍ଷାର ମୋବାଇଲ ରିଙ୍ଗ ହୁଏ। ବର୍ଷା ଦେଖେ ଶ୍ରୀନିବାସର ଫୋନ୍ କଲ୍। ବର୍ଷା ଡରି ଡରି କଲ୍ ରିସିଭ୍ କରେ। ହ୍ୟାଲୋ ବର୍ଷା, କୋଉଠି ତମେ? ବର୍ଷା ନିଜ ହୋଟେଲ ନାଁ କୁହେ। 15 ମିନିଟ୍ରେ ପହଞ୍ଚୁଛି କହି ଶ୍ରୀନିବାସ କଲ୍ କାଟେ। ଶ୍ରୀନିବାସ ଆସି ହୋଟେଲରେ ପହଞ୍ଚି ଯାହା କହେ, ବର୍ଷାର ଅକଲ ଗୁଡ଼ୁମ ହେଇଯାଏ। ଶ୍ରୀନିବାସ କହେ, 2 ଦିନ ହେଲା ସେ ଡେଲି ଏୟାରପୋର୍ଟ ଯାଉଛି ଓ ଦିନକୁ 10 ଥର ବର୍ଷା ମୋବାଇଲକୁ ଫୋନ୍ କରିଛି। ବର୍ଷା ଦେଖେ, ସତ କଥା, ଶ୍ରୀନିବାସର 25ଟା ମିସ୍ଡ କଲ୍। ଶ୍ରୀନିବାସ ବର୍ଷାକୁ ତା ଘରେ ରହିବା ପାଇଁ ତା ଗାଁକୁ ଯିବାକୁ ନିମନ୍ତ୍ରଣ କରେ। ବର୍ଷା ଚମକି ପଡ଼େ। କ'ଣ କରିବ କିଛି ଭାବି ପାରୁନଥାଏ। କେଉଁଟା ସତ, କେଉଁଟା ମିଛ ସେ ଜାଣିପାରୁନଥାଏ। ସେ ମନେ ମନେ ସ୍ଥିର କରେ, ଯାହା ବି ହଉ ସେ ଘଟଣାର ମୂଳ ଯାଏ ପହଞ୍ଚିବ। ସେ ଶ୍ରୀନିବାସ ସହ ତା ଗାଁକୁ ଯିବାକୁ ବାହାରି ପଡ଼େ। ବର୍ଷା ଯାଇ ଶ୍ରୀନିବାସର ଘରେ ପହଞ୍ଚେ, ତା ପରିବାରକୁ ସାକ୍ଷାତ କରେ। ବର୍ଷାକୁ ଅନୁଭବ ହୁଏ ସମାନ ଘଟଣା ତା ସହ ଘଟି ସାରିଛି। ଏଠି କେବଳ ଚେହେରା ବଦଳି ଯାଇଛି। ସେଇ ସମାନ ପରିବାର ଅଲଗା। ଶ୍ରୀନିବାସର ବାପା ତା ପାଖକୁ ଆସି ତା ମଥାକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିବା, ଶ୍ରୀନିବାସର ମା ତାକୁ ଲେମ୍ବୁ ଚା ପିତ୍ତଳ ଗ୍ଲାସରେ ଦେବା, ଯାହା ପୂର୍ବରୁ ତା ସହ ହୋଇସାରିଛି। ରହଣିର ପ୍ରଥମ ଦିନ ରାତିରେ ଅରୁଆ ଡାଲମା, ଓଉ ଖଟା, ଯାହା ପୂର୍ବରୁ ସେ ଖାଇସାରିଛି। ବର୍ଷା ଶ୍ରୀନିବାସର ଘରେ ରହିବାର 2 ଦିନ ହେଇଯାଏ। ସବୁ ସ୍ୱାଭାବିକ ଥାଏ। ଦିନେ ବର୍ଷା ଏମିତି ପୁରୁଣା ବହି ଥାକରେ ବହି ଖୋଜୁ ଖୋଜୁ ଗୋଟେ ପୁରୁଣା ପୋଥି ପାଏ। ବର୍ଷାକୁ ମନେ ପଡ଼ିଯାଏ, ଏ ପୋଥି ସେ ପୂର୍ବରୁ ଦେଖିଛି। ବର୍ଷା ପୋଥିକୁ ପୁଣି ଥରେ ଦେଖେ। ପିଶାଚ କଥା ଲେଖା ହେଇଥିଲା। ପିଶାଚମାନେ କିପରି ପୁନର୍ଜୀବନ ପାଆନ୍ତି ସେ କଥା ଲେଖା ହେଇଥାଏ। ବର୍ଷା ପଢ଼ୁଥାଏ ସେଇ ବିରଳ ଚନ୍ଦ୍ରଗ୍ରହଣ, ଯାହା 262 ବର୍ଷରେ ଥରେ ପଡ଼େ। ସେହି ସମୟରେ ପଛରୁ ଶ୍ରୀନିବାସର କଣ୍ଠସ୍ୱର ଶୁଭେ, ଆଶ୍ୱିନ କୃଷ୍ଣ ପକ୍ଷ ପଞ୍ଚମୀରେ ନାଗନାଡ଼ୀରେ ଜନ୍ମ ହୋଇଥିବା ଅକ୍ଷତା ଯୁବତୀ କନ୍ୟାର ରକ୍ତପାନ କଲେ ପୁରା ପରିବାର ପୁନର୍ଜନ୍ମ ପାଇବ ପୁଣି 262 ବର୍ଷ ଯାଏ। ବର୍ଷା କହିବ, ହଁ। ତାପରେ ମୁଁ ସେଠୁ ଧାଇଁଲି ଓ ପୋଲିସ ଷ୍ଟେସନରେ ପହଞ୍ଚି ଯାଇଥିଲି। ଶ୍ରୀନିବାସ କହିବ, ନା, 2 ଦିନ ପରେ ଥିଲା ସେଇ ବିରଳ ଗ୍ରହଣ, ତେଣୁ 2 ଦିନ ଯାଏ ତୁମକୁ ଜୀବିତ ରଖିବାର ଆବଶ୍ୟକତା ଥିଲା। ବର୍ଷାର ମନେ ପଡ଼ିଯାଏ, ତାହା 2 ଦିନ ତଳର ନୁହଁ, 262 ବର୍ଷ ପୂର୍ବର କଥା। ବର୍ଷା ସେ ଘର ପାଖରୁ ଧାଉଁଥାଏ। ଶ୍ରୀନିବାସର ବାପା, ମା, ଭାଇ ତା ପଛରେ। ବର୍ଷାର ପୋଷାକ ପୁରୁଣା କାଳିଆ ହୋଇଥିଲା, 200 ବର୍ଷରୁ ପୁରୁଣା। ଠିକ୍ ସେମିତି ଶ୍ରୀନିବାସର ବାପା ମାଙ୍କ ପୋଷାକ। ବର୍ଷା ଅନ୍ଧାରରେ ଧାଉଁଥାଏ। ଧାଇଁକି ଯାଇ ବାଡ଼େଇ ହୁଏ ଜଣକ ଦେହରେ, ଆଉ ସେ ଥାଏ ଶ୍ରୀନିବାସ, 200 ବର୍ଷ ପୁରୁଣା ପୋଷାକରେ, ହାତରେ ଠେଙ୍ଗା ଧରି। ବର୍ଷା ତାପରେ ବେହୋସ ହୋଇଯାଏ। ବର୍ଷାର ହୋସ ଆସିଲା ବେଳକୁ ଶ୍ରୀନିବାସ, ତା ବାପା, ମା, ଭାଇ, ଜେଜେ ସମସ୍ତେ ଥାଆନ୍ତି ତା ପାଖରେ। ବର୍ଷାର ହାତ ଓ ଗୋଡ଼ ବନ୍ଧା ହୋଇଥିଲା। ତନ୍ତ୍ର କର୍ମ ଚାଲିଥାଏ ସେଇ ଘରେ। ତା ମୁହଁ ଆଉ ଦେହରେ ହଳଦୀ ଲଗାଯାଏ। ଆକାଶରେ ଚନ୍ଦ୍ରଗ୍ରହଣ ଲାଗେ। ଠିକ୍ ସେତିକି ବେଳେ ଶ୍ରୀନିବାସର ବାପା ବର୍ଷାର ବେକକୁ କାଟି ଦିଅନ୍ତି। ବର୍ଷାର ଜଳ ଜଳ ହୋଇ ସବୁ ମନେ ପଡ଼ିଯାଏ। ସେଇ ଅତୀତର ସେଇ ବର୍ଷା ଆଜି 262 ବର୍ଷ ପରେ ସମାନ ସ୍ଥିତିରେ ଛିଡ଼ା ହୋଇଛି। ତାର ରକ୍ତ ପିଇ ଶ୍ରୀନିବାସର ଏ ପିଶାଚ ପରିବାର ପୁଣି ଥରେ 262 ବର୍ଷ ଯାଏ ଜୀବନ ପାଇଯିବେ ଓ କେତେ ନିରୀହ ଲୋକଙ୍କ ହତ୍ୟା କରି ରକ୍ତ ପିଇବେ। ବର୍ଷା ଭାବୁଥାଏ, ଏଥର ସେ ସେପରି ହେବାକୁ ଦବନି। କିନ୍ତୁ କ'ଣ ସେ କରିବ, କିଛି ଭାବି ପାରୁନଥିଲା। ସେ ଭୟଭୀତ ଦୃଷ୍ଟିରେ ଶ୍ରୀନିବାସକୁ ଚାହିଁ ରହିଥିଲା। ଠିକ୍ ସେତିକି ବେଳେ ଶ୍ରୀନିବାସ ପଛରେ ତା ପୁରା ପରିବାର ଛିଡ଼ା ହୁଅନ୍ତି। ସେମାନେ ବର୍ଷାକୁ ବାନ୍ଧିକି ଗୋଟେ ଷ୍ଟୋର ରୁମ୍ରେ ପକେଇ ଦିଅନ୍ତି। ବର୍ଷା ଚିତ୍କାର କରୁଥାଏ, କିନ୍ତୁ ତା ଚିତ୍କାର ଶୁଣିବାକୁ କେହି ନଥାନ୍ତି। ବର୍ଷା ମନେ ମନେ ହିସାବ କରିଦିଏ, ରବିବାର 2 ଦିନ ରହିଲା, ତା ପୂର୍ବରୁ ତାକୁ କିଛି କରିବାକୁ ହେବ। ଯଦି ତା ରକ୍ତ ପିଇ ଦିଅନ୍ତି, ଏ ପରିବାର ପୁଣି 262 ବର୍ଷ ଯାଏ ପୁନର୍ଜୀବନ ପାଇ କେତେ ମଣିଷ, କେତେ ପଶୁଙ୍କ ରକ୍ତ ପିଇବେ, କେତେ ହତ୍ୟା କରିବେ। ଶେଷରେ ସେଇ ବିରଳ ରବିବାର ଆସେ, ସେଇ ବିରଳ ଚନ୍ଦ୍ରଗ୍ରହଣର ଦିନ, ଯାହା 262 ବର୍ଷରେ ଥରେ ପଡ଼େ। ବର୍ଷା ସେଦିନ ଗୋଟେ ଚରମ ନିଷ୍ପତ୍ତି ନେଲା। ବର୍ଷା ଷ୍ଟୋର ରୁମ୍ରୁ କେମିତି ଗୋଟେ ପନିକି ପାଇ ନିଜ ହାତର ଶିରା କାଟିଦିଏ। ଶ୍ରୀନିବାସ ଯେତେବେଳେ ଦ୍ୱିପହର ସମୟରେ ଖାଇବା ନେଇ ଆସି ଘର ଭିତରର ଦୃଶ୍ୟ ଦେଖି ହତବାକ ହେଇଯାଏ, ବର୍ଷା ଚଟ୍ଟାଣରେ ବେହୋସ ହୋଇ ପଡ଼ିଥାଏ ଓ ତା ହାତରୁ ରକ୍ତ ବାହାରୁଥାଏ। ଶ୍ରୀନିବାସ ପାଣି ମାରିକି ବର୍ଷାକୁ ହୋସକୁ ଆଣେ। ବର୍ଷା ହୋସରେ ଆସିଲା ପରେ ହସିକି କୁହେ, ମୁଁ ରାତି ଯାଏ ଜୀବିତ ନଥିବି। ଆଉ ଏ ଚନ୍ଦ୍ରଗ୍ରହଣରେ ଏଥର ଶ୍ରୀନିବାସର ପରିବାରକୁ ନାଗନାଡ଼ି କନ୍ୟାର ରକ୍ତ ମିଳିବନି କି ସେମାନେ ଆଉ ପୁନର୍ଜନ୍ମ ପାଇବେନି। ଶ୍ରୀନିବାସ ପୁରା ହିଂସ୍ର ହୋଇ ବର୍ଷାକୁ ମାରିବାକୁ ଯାଉ ଯାଉ ରହିଯାଏ। ରବିବାର ଅପରାହ୍ନ, ବର୍ଷା ତଳେ ପଡ଼ିଥିବ, ତା ଜୀବନ ଯିବା ଉପରେ। ଶ୍ରୀନିବାସର ପରିବାରର ସବୁ ସଦସ୍ୟ ଏଠି ସେଠି ପଡ଼ିଥିବେ, ସତେ ଯେମିତି ସେମାନଙ୍କ ଅନ୍ତିମ ସମୟ ଆସିଯାଇଛି। ସମସ୍ତେ ଚାତକ ପରି ଅନେଇ ରହିଥିବେ। ଚନ୍ଦ୍ରଗ୍ରହଣ ଯାଏ ବର୍ଷା ଜୀବିତ ରହିଗଲେ ତା ରକ୍ତ ପିଇ ସେମାନେ ନବଜୀବନ ପାଇବେ। ସନ୍ଧ୍ୟା ହୁଏ, ଚନ୍ଦ୍ର ବାହାରନ୍ତି। କିଛି ସମୟ ପରେ ଚନ୍ଦ୍ରଗ୍ରହଣ ମଧ୍ୟ ହୁଏ। ଶ୍ରୀନିବାସ ଦୌଡ଼ିଯାଏ ବର୍ଷା ପାଖକୁ, କିନ୍ତୁ ସେତେବେଳକୁ ବର୍ଷା ଜୀବିତ ନଥାଏ। ଚନ୍ଦ୍ରଗ୍ରହଣ ସରିଲା ବେଳକୁ ଶ୍ରୀନିବାସ ଓ ତା ପରିବାର ଧୂଆଁ ହୋଇ ମାଟିରେ ମିଶିଯାଆନ୍ତି। ତା ପରଦିନ ସକାଳୁ ପୋଲିସ ଆସି ସେ ଘରେ ବର୍ଷାର ଡେଡ୍ ବଡି ପାଏ, କିନ୍ତୁ କେହି ଜାଣି ବି ପାରନ୍ତିନି ବର୍ଷା ନିଜ ଜୀବନ ଦେଇ ଗୋଟେ ପିଶାଚ ପରିବାରକୁ ଶେଷ କରି ଏ ଜଗତ ପାଇଁ କେତେ ବଡ଼ କଲ୍ୟାଣ କରିଯାଇଛି।